ଉପରେ ମାଛ ହୋଲସେଲିଂ, ଭିତରେ ଧଳା ଜହରର କାରବାର। ମାଛ ହୋଲସେଲିଂକୁ ଢାଲ କରି ଚଳାଉଥିଲା ବ୍ରାଉନସୁଗାରର କଳା ନେଟୱାର୍କ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ବ୍ରାଉନସୁଗାର କାରବାରର କିଙ୍ଗପିନ୍ ଲଲନ ସାହା, ଯିଏ ଏବେ ପଶ୍ଚିମବଙ୍ଗ ଏସ୍ଟିଏଫ୍ କବ୍ଜାରେ। ଜଳେଶ୍ୱର ବଡ଼ବଜାର ଛକରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍, ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଏବଂ ଜଳେଶ୍ୱର ପୋଲିସ ମିଳିତ ଅପରେସନ ବେଳେ ଧରିଥିଲେ। ଟେଲିଫୋନରେ ଲଲନ ଅପରେଟ୍ କରୁଥିଲା ଧଳା ଜହର ନେଟୱାର୍କ। ଗତ 10 ତାରିଖରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ 65 କୋଟି ଟଙ୍କାର ହେରୋଇନ୍ ସହ ନଗଦ 20 ଲକ୍ଷ ଟଙ୍କା ଜବତ କରିଥିଲା। ଏହି ଘଟଣାରେ 6 ଅଭିଯୁକ୍ତଙ୍କ ଭିତରେ 2 ଅଭିଯୁକ୍ତ ଓଡ଼ିଶାର। ଶେଖ ରସିଦ, ଇରସାଦ ଖାନ 2 ଅଭିଯୁକ୍ତଙ୍କୁ ପଚରା ଉଚରା ପରେ ମାଷ୍ଟର ମାଇଣ୍ଡ ଲଲନ ସାହାର ନାଁ ଖୁଲାସା ହୋଇଥିଲା। ଲଲନ ବ୍ରାଉନସୁଗାର ଯୋଗାଉଥିବା ନେଇ ଗିରଫ 2 ଅଭିଯୁକ୍ତ ଜେରା ବେଳେ ମାନିଥିଲେ।
এই ଅପରାଧର ଚେରଟା କେତେ ପର୍ଯ୍ୟନ୍ତ ଲମ୍ବିଛି ତାକୁ ବି ମଧ୍ୟ ଜଣାପଡ଼ନ୍ତା। କିନ୍ତୁ ପୁଲିସର ପ୍ରଥମ କର୍ତ୍ତବ୍ୟ ସେ STF ନେଉ, ଯେକୌଣସି କେସ୍ରେ ତ ଗୋଟେ ରିମାଣ୍ଡ ନା ଫରୱାର୍ଡ଼ କରିବେ, ଫରୱାର୍ଡ଼ କଲା ପରେ ଏମାନେ ତାକୁ ରିମାଣ୍ଡରେ ଆଣିକି ପଚରା ଉଚରା କରିକି ଇଏ ସହିତ ଗ୍ରୁପ୍ ସହିତ ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି।
ପ୍ରଶ୍ନ ଉଠୁଛି, ଜଳେଶ୍ୱର ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଲଲନ ଭଳି କୁଖ୍ୟାତ ବ୍ରାଉନସୁଗାର ବ୍ୟବସାୟୀର ସୁରାଗ ପୂର୍ବରୁ ପାଉନଥିଲା କେମିତି? ଲଲନ ପୋଲିସର ଇନଫର୍ମର ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଛୋଟ ବଡ଼ ବ୍ୟବସାୟୀଙ୍କ କଳା ବେପାର ଖବରକୁ ପୋଲିସକୁ ଦେଇ ନିଜ ଉପରୁ ସନ୍ଦେହର କଳା ବାଦଲକୁ ଦୂରେଇ ଦେଉଥିଲା କି? ଲଲନ ଧରାପଡ଼ିବା ପରେ ଖୋଲିବ କି ଅନ୍ୟମାନଙ୍କ ଗୁମର? ପୂର୍ବରୁ କେମିତି ଲଲନ ନାଁରେ ଏସ୍ଟିଏଫ୍ କିମ୍ବା ସ୍ଥାନୀୟ ପୋଲିସ କାହା ପାଖରେ ଗୋଟିଏ ବି ମାମଲା ନାହିଁ, ତାହା ସମସ୍ତଙ୍କୁ ତାଜୁବ କରିଛି।
ମିଳିତ ଅପରେସନ୍ ଚାଲିଛି। ଆମର STF ହଉ କି ଲୋକାଲ ପୋଲିସ ହଉ କିମ୍ବା ୱେଷ୍ଟବେଙ୍ଗଲ ପୋଲିସ ହଉ, ସମସ୍ତଙ୍କର ଆମ ଭିତରେ କୋଅର୍ଡ଼ିନେସନ୍ ଚାଲିଛି ଏବଂ ସେ କୋଅର୍ଡ଼ିନେସନ୍ ଅନୁସାରେ ଆମେ ଏଇ ଯେଉଁ ଡ୍ରଗ୍ ପେଡଲର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ।
ଆପଣଙ୍କ ଟିମ୍ କିଛି ବାହାରକୁ ଯାଇଛି?
ନିଶ୍ଚିତ ଭାବେ ଏଇ ଯେଉଁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍, ଆଉ ଏଇଟା ଗୋଟେ ବଡ଼ ସଫଳତା ମଧ୍ୟ ୱେଷ୍ଟବେଙ୍ଗଲ STFର, ଏବଂ ସେଥିରେ ଆମର ବି କୋଅପରେସନ୍ ଚାଲିଛି ଏବଂ ଏଥିରେ ବହୁତ ଲିଙ୍କେଜ୍ ବାହାର କରିବା ପାଇଁ ଆମର ଚେଷ୍ଟା ଚାଲିଛି।
2020 ମସିହାରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ ମାଛ ଗାଲି ଭିତରେ ବ୍ରାଉନସୁଗାର ସ୍ମଗଲିଂ ହେଉଥିବା ବେଳେ ଜଳେଶ୍ୱର ପୋଲିସ ଧରିଥିଲା। ଧରା ନ ପଡ଼ିବା ଲାଗି ଏହି ଟେକ୍ନିକ୍ ରଚାଯାଇଥିଲା। ତେବେ ଏହା ପଛରେ ଲଲନର ବ୍ରେନ୍ ଥିଲା କି? ଏବେ ମାଛ ହୋଲସେଲିଂ ନାଁରେ ବ୍ରାଉନସୁଗାର କାରବାର କରୁଥିବା ଲଲନଠାରୁ ପୋଲିସ କି ତଥ୍ୟ କାଢୁଛି ତାହା ଦେଖିବାର କଥା। Bureau report, Odisha reporter.